ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆମେ ଶିଖୁଛୁ ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ୍ ଓଡ଼ିଆ ଲାଙ୍ଗୁଏଜରେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ମାଇକ୍ରୋସଫ୍ଟ ଡସ୍ କ'ଣ ଆମେ ଜାଣିଥିଲା, ତାର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆମେ ଦେଖିଥିଲା କି ମାଇକ୍ରୋସଫ୍ଟ ଡସ୍ କ'ଣ ଏବଂ ତାହାକୁ କିଭଳି ଓପନ୍ କରାଯାଏ, ତାର ପ୍ରୋସେସ୍ ବି ଆମେ ଜାଣିଥିଲା। ଚାଲନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଏଇ ଜାଗାରେ ବତେଇ ନେଉଛି। ଆପଣ ଏ ଜାଗାରେ ଷ୍ଟାର୍ଟରେ କ୍ଲିକ୍ କରିବେ, ଅଲ୍ ପ୍ରୋଗ୍ରାମ୍ସରେ ଆପଣ କ୍ଲିକ୍ କରିବେ, ଏକ୍ସେସରିଜ୍ରେ ଆପଣ କ୍ଲିକ୍ କରିବେ, କମାଣ୍ଡ ପ୍ରମ୍ପ୍ଟ ଉପରେ ଆପଣ ରାଇଟ୍ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବେ ରନ୍ ଏଜ୍ ଆଡ଼ମିନିଷ୍ଟ୍ରେଟର। ତାପରେ ୟେସ୍ରେ କ୍ଲିକ୍ କରିକି ଆପଣ ଓପନ୍ କରିବେ। ସ୍କ୍ରିନ୍କୁ ମୁଁ ଫୁଲ୍ ସାଇଜ୍ରେ କରୁଛି, ତ ଏଇ ଜାଗାରେ ଯେଉଁ ମ୍ୟାକ୍ସିମାଇଜ୍ ବଟନ୍ ଅଛି, ସେଟା ମୁଁ କ୍ଲିକ୍ କରୁଛି। ଆପଣଙ୍କ ସ୍କ୍ରିନ୍ଟା ଏ ଜାଗାରେ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ସାଇଜ୍କୁ ଆମେ ଚେଞ୍ଜ ବି କରିପାରିବା, ତ ସେସବୁ ଆମେ ପରେ ଜାଣିବା କେମିତି କରାଯାଏ। ତ ଏଇଟା ହେଉଛି, ଦେଖନ୍ତୁ, ଉପରେ ଲେଖା ହେଇଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଭର୍ଜନ 6.1.76077 601। ଏଇଟା ହେଉଛି ୱିଣ୍ଡୋଜ୍ର ଭର୍ଜନ। ଆମେ ଚେକ୍ କରିପାରିବା ଏଇ ଜାଗାରେ ଦେଖନ୍ତୁ, VER କମାଣ୍ଡ ଦ୍ୱାରା ବି ଆମେ ଚେକ୍ କରିପାରିବା। ମୁଁ ଟାଇପ୍ କଲି VER, ଆପଣ ଏଣ୍ଟର ପ୍ରେସ୍ କରିବେ। ତ ଏଇ ଦେଖନ୍ତୁ, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଭର୍ଜନ 6.1.7601, ୱିଣ୍ଡୋଜ୍ର ଭର୍ଜନ ଏଇ ଜାଗାରେ ଆମକୁ ଶୋ କରୁଛି। ତ ତା ତଲେ ଆମକୁ ତା ଲୋକେସନ୍ ଦେଖାଉଛି କି ଆମେ କେଉଁ ଲୋକେସନ୍ରେ ଅଛୁ। ଆମେ ସି ଡ୍ରାଇଭ୍ ଭିତରେ ୱିଣ୍ଡୋଜ୍, ସେ ଭିତରେ ଯେ ସିଷ୍ଟମ୍ 32, ସେ ଲୋକେସନ୍ରେ ଆମେ ଅଛୁ। ଏଇ ଜାଗାରେ ଆମେ ଯାହା କିଛି ଆମେ ଫାଇଲ୍ କ୍ରିଏଟ୍ କରିବା କିମ୍ବା ଫାଇଲ୍ ଷ୍ଟୋର୍ କରିବା କି ଫୋଲ୍ଡର କ୍ରିଏଟ୍ କରିବା, ଆମର ଏଇ ଜାଗାରେ ହିଁ ଆମେ କ୍ରିଏଟ୍ କରିପାରିବା। ଆମେ ତା ଲୋକେସନ୍କୁ ବି ଆମେ ଚେଞ୍ଜ କରିପାରିବା। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର ଭର୍ଜନ କିଭଳି ଚେକ୍ କରାଯାଏ। ଯେମିତିକି ଅଲରେଡ଼ି ଆପଣଙ୍କୁ ବତାଇଛି ମୁଁ, ଆପଣ ଟାଇପ୍ କରିବେ VER ଏବଂ ଏଣ୍ଟର ପ୍ରେସ୍ କରିବେ। ଆପଣଙ୍କର ୱିଣ୍ଡୋଜ୍ ଭର୍ଜନ ଏଇ ଜାଗାରେ ଆପଣଙ୍କୁ ଶୋ କରିବ। ଶୋ କରିସାରିଲା ପରେ ଆମକୁ ଯଦି କ୍ଲୋଜ୍ କରିବାର ଅଛି, କ୍ଲୋଜ୍ ଆପଣ ଏଇ କ୍ଲୋଜ୍ ବଟନ୍ରେ ଆପଣ କ୍ଲିକ୍ କରିବେନି। ଏଠାରେ କ୍ଲିକ୍ କଲେ ବି ଆପଣଙ୍କୁ କ୍ଲୋଜ୍ ହେଇଯିବ। କିନ୍ତୁ ଆମେ ଯେହେତୁ କମାଣ୍ଡ ପ୍ରମ୍ପ୍ଟ ଶିଖୁଛୁ, ଆମେ ଡସ୍ ଶିଖୁଛୁ, ତ ସେଥିପାଇଁ ଆମେ କମାଣ୍ଡ ଥ୍ରୁରୁ ତାକୁ ଆମେ କ୍ଲୋଜ୍ କରିବା। କ୍ଲୋଜ୍ କରିବା ପାଇଁ ଆପଣ ଏଇ ଜାଗାରେ ଟାଇପ୍ କରିବେ EXIT, ଏକ୍ଜିଟ୍ ଆପଣ ଟାଇପ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ଆପଣଙ୍କର ଯେଉଁ ଡସ୍ଟା ଏଇ ଜାଗାରେ, ଆପଣଙ୍କର ପ୍ରୋଗ୍ରାମଟା ଏଇ ଜାଗାରେ, ଡସ୍ ଅପରେଟିଂ ସିଷ୍ଟମ୍ ଜାଗାରେ ଆପଣଙ୍କର କ୍ଲୋଜ୍ ହେଇଯିବ। ଏଇ ଦେଖନ୍ତୁ, ମୁଁ ଏଣ୍ଟର ପ୍ରେସ୍ କରୁଛି, ଡସ୍ ଏଇ ଜାଗାରେ ଆମର କ୍ଲୋଜ୍ ହେଇଗଲା। ଆଜିର ଏ ଭିଡ଼ିଓରେ ଆମେ ଶିଖିଲା କି ଡସ୍ରେ ଆମେ ୱିଣ୍ଡୋଜ୍ ଭର୍ଜନ ଆମେ କିଭଳି ଚେକ୍ କରିପାରିବା, ତା ସାଙ୍ଗରେ ୱିଣ୍ଡୋଜ୍ ତା ସାଙ୍ଗରେ ଡସ୍କୁ ଆମେ କ୍ଲୋଜ୍ କିଭଳି କରିପାରିବା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।